ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶା କିଚେନକୁ। ତେବେ ଆଜି ଆମ କ୍ରାନ୍ତି ଓଡ଼ିଶା କିଚେନରେ ଆମେ ପ୍ରସ୍ତୁତ କରିବା white sauce pasta. White sauce pasta ଆପଣ ଯଦି କୌଣସି ନର୍ମାଲ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ତେବେ ଏହାର ଗୋଟିଏ ପ୍ଲେଟ୍ର ପ୍ରାଇସ୍ ଆପଣଙ୍କୁ ପାଖାପାଖି 300ରୁ 400 ଟଙ୍କା ଆସିଯିବ। ତେବେ ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କିପରି ପ୍ରସ୍ତୁତ ହୁଏ ହ୍ୱାଇଟ୍ ସସ୍ ପାସ୍ତା ଏବଂ ଆପଣ ଏହାକୁ ମଧ୍ୟ ଆପଣ ଘରେ ପ୍ରସ୍ତୁତ କରି ଖାଇପାରିବେ। ତେବେ ଚାଲନ୍ତୁ, ଆଜି ଆମ କ୍ରାନ୍ତି ଓଡ଼ିଶା କିଚେନରେ ପ୍ରସ୍ତୁତ କରିବା ହ୍ୱାଇଟ୍ ସସ୍ ପାସ୍ତା। ତେବେ ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ପାତ୍ରରେ କିଛି ପାଣି ନେଇଯିବା। ପାଣିରେ ଅଳ୍ପ ପରିମାଣରେ ଲୁଣ ଏବଂ ଅଳ୍ପ ପରିମାଣରେ ତେଲ ଏବଂ ଆମର ପାସ୍ତାକୁ ପକାଇବା ଏବଂ ପାଣି ଫୁଟିବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। କିଛି ସମୟ ପାଇଁ ତାକୁ ଛାଡ଼ିଦେବା ଏବଂ ଆଉ ଗୋଟେ ପଟେ ଆମେ କଡ଼େଇରେ ଅଳ୍ପ କିଛି ତେଲ ତାତିଗଲା ପରେ ଆମେ କଟା ଯାଇଥିବା ରସୁଣ ପକାଇବା ଏବଂ ଆମେ ରସୁଣକୁ ଭଲସେ ଟିକେ ଫ୍ରାଏ କରିସାରିବା ପରେ କାଟିଥିବା ପିଆଜକୁ ଆମେ ପକାଇବା। ଏବେ ଦେଖନ୍ତୁ, ପିଆଜ ପାଖାପାଖି ଦରଭଜା ହେଇଗଲାଣି ଏବଂ ଆମେ ଏହାପରେ ରଖିଥିବା କଟା ହେଇଥିବା ଗାଜର ଏବଂ କଟା ହେଇଥିବା କ୍ୟାପ୍ସିକମ୍ ପକାଇବା ଏବଂ କ୍ୟାପ୍ସିକମ୍ ଏବଂ ଗାଜରକୁ ମଧ୍ୟ ଅଳ୍ପ ସମୟ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ବି ପକାଇବା। ଏବଂ ଆପଣ ଗୋଟିଏ ଜିନିଷ ସବୁବେଳେ ଧ୍ୟାନ ରଖିଥିବେ, ଆପଣ ଯେତେବେଳେ କଟା ହେଇଥିବା ଗାଜର କିମ୍ବା କ୍ୟାପ୍ସିକମ୍ ପକାଉଛନ୍ତି, ପିଆଜଟା ଭଲ ରୂପେ ଭାଜି ହେଇନଥିବ, ଦର ଭଜା ଥିବ, ସେତେବେଳେ ପକାଇବା ଏବଂ କିଛି ସମୟ ଆମେ ଏହାକୁ ଘାଣ୍ଟିବା। ରଖିଥିବା ମକାକୁ ମଧ୍ୟ ଏଥିରେ ପକାଇବା, ଯେଉଁ ମକା ଆପଣଙ୍କୁ ପାଖରେ ଥିବା ଫ୍ରୋଜନ୍ ଷ୍ଟୋରରୁ ମିଳିଯିବ। ସୁଇଟ୍ କର୍ନ ମଧ୍ୟ ଏଥିରେ ପକାଇ ପାରିବା। ନର୍ମାଲ ମକା ଯଦି ଆପଣଙ୍କ ଘରେ ଅଛି, ନର୍ମାଲ ମକା ପକାଇ ପାରିବେ, ନହେଲେ ନାହିଁ ସୁଇଟ୍ କର୍ନ ରଖିଥିଲେ ଆଉ ଟିକେ ଭଲ। ତାପରେ ଆମେ ତାକୁ ଘୋଡ଼ାଇ ଦେବା କିଛି ସମୟ ପାଇଁ। ତେବେ ଦେଖନ୍ତୁ, ଆମର ପାସ୍ତାଟି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଏଇ ପାସ୍ତାକୁ ଆମେ ଛାଣିଦେବା, କାରଣ ଯେଉଁ ଗରମ ପାଣିରୁ ଆମେ ପାସ୍ତାକୁ ଛାଣିବା ପାଇଁ ଆପଣ ଯେକୌଣସି ଛଣା ୟୁଜ୍ କରିପାରିବେ। ଏବଂ ଏହାକୁ ଥଣ୍ଡା କରିବା ପାଇଁ ଆମେ ଅଳ୍ପ ପରିମାଣରେ ଥଣ୍ଡା ପାଣି ମିଶାଇ ଦେଲୁ। ଆପଣ ଥଣ୍ଡା ପାଣି ମିଶାଇ ପାରିବେ, ନହେଲେ କିଛି ସମୟ ରଖିଦେଲେ ବି ସେ ଥଣ୍ଡା ହେଇଯିବ। ଆମେ ଭାଜିଥିବା ଭେଜିଟେବୁଲ୍ସ ବର୍ତ୍ତମାନ ଦର ଭଜା କରିକି ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ପୁଣି ଥରେ ଗ୍ୟାସରେ ଆମେ ପ୍ୟାନ୍ ବସାଇବା ଏବଂ ତାକୁ ଗରମ କରିବା ପ୍ୟାନ୍କୁ। ପ୍ୟାନ୍କୁ ଟିକେ ଗରମ ହେଲା ପରେ ଅଳ୍ପ ପରିମାଣରେ ବଟର ପକାଇବା। ତାପରେ ଅଳ୍ପ ପରିମାଣରେ ମଇଦା ପକାଇବା ଏବଂ ମଇଦା ଏବଂ ବଟର ମିଶିଗଲା ପରେ ଧ୍ୟାନ ରଖିବେ, ମଇଦା ଏବଂ ବଟର ଭଲ ଭାବରେ ମିକ୍ସଚର ହେବା ଦରକାର ଏବଂ ତାକୁ ଆମେ ଭଲସେ ଟିକେ ଘାଣ୍ଟି ଦେବା, ଯାହାଫଳରେ କି ମଇଦା ଏବଂ ବଟର ଭଲସେ ମିଶିଯିବ। ଏବଂ ଆମେ ରଖିଥିବା କ୍ଷୀରକୁ ସେଥିରେ ପକାଇବା। ଅଳ୍ପ କ୍ଷୀର ପକାଇକି ତାକୁ ଘାଣ୍ଟିବା। ଘାଣ୍ଟିବା ପରେ ଦେଖିବେ ସେଥିରେ ଗୋଟେ କ୍ରିମ୍ ଟାଇପ୍ର ହୋଇଯିବ, ଯେଉଁଟାକି ଟିକେ ବହଳିଆ ରହିବ। କିନ୍ତୁ ସବୁଠାରୁ ଗୋଟେ ଧ୍ୟାନ ରଖିବା କଥା କି ଆମେ ଯେଉଁ ଗ୍ୟାସ୍ର ଫ୍ଲେମ୍ଟାକୁ ରଖିବା, ସେଟାକୁ ସିମ୍ ରଖିବା। ସିମ୍ ରଖିକି କ୍ଷୀର ପକେଇକି କଣ୍ଟିନ୍ୟୁଅସଲି ଘାଣ୍ଟିବା, କାରଣ ଯଦି ଆମେ ଘାଣ୍ଟିବା ବନ୍ଦ କରିଦେବା ତେବେ ତଳ ଲାଗିଯିବାର ଚାନ୍ସ ଅଛି। ତେଣୁକରି ଆମେ ଘାଣ୍ଟିବା ପ୍ରୋସେସଟାକୁ ଜାରି ରଖିବା ଦରକାର ଯେପର୍ଯ୍ୟନ୍ତ ସିଏ ଗୋଟେ କ୍ରିମ୍ର ଫର୍ମେସନ୍ ନ ହେଇଛି। ତାପରେ ଆମେ ରଖିଥିବା ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ ଏବଂ ପାସ୍ତା ମସଲା ସେଥିରେ ପକାଇବା। ପକେଇକି ପୁଣି ତାକୁ ଘାଣ୍ଟିବା ଷ୍ଟାର୍ଟ କରିବା। କ୍ରିମ୍ ଯେତେବେଳେ ଟିକେ ବହଳିଆ ହେଇ ଆସୁଥିବ, ସେତେବେଳେ ଚିଜ୍କୁ ଆମେ ନେବା ଏବଂ ଚିଜ୍କୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ସେଥିରେ ପକାଇବା ଏବଂ ଏହାକୁ ଆମେ କିଛି ସମୟ ଛାଡ଼ିଦେବା। ଅଲମୋଷ୍ଟ ଆମର ଯେଉଁ ହ୍ୱାଇଟ୍ ସସ୍ ରେଡ଼ି ହେଇଗଲାଣି। ଏବେ ବାକି ଆମର ପାସ୍ତା ଅଛି। ଆମେ ରଖିଥିବା ଭେଜିଟେବୁଲକୁ ଏଥିରେ ପକାଇବା। ଏହାକୁ ପକାଇ ସାରିବା ପରେ ଭଲସେ ଟିକେ ଘାଣ୍ଟି ଦେବା। ଓ ସୋ ୟମି! ଦେଖନ୍ତୁ, ଆମର ଗ୍ରେଭିଟା ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଖାଲି ଆମର ପାସ୍ତା ବାକି ଅଛି। ପାସ୍ତା ପଡ଼ିଲେ ପୁରା ହ୍ୱାଇଟ୍ ସସ୍ ପାସ୍ତା ପୁରା ରେଡ଼ି ହେଇଯିବ। ଏବେ ଆମର ସମୟ ଆସିଯାଇଛି, ଯେଉଁଟା ମେନ୍ ଆମର ଥିଲା ପାସ୍ତା, ପାସ୍ତାକୁ ପକାଇବା। ପାସ୍ତାକୁ ପକାଇ ଏହାକୁ ଭଲ ରୂପରେ ଘାଣ୍ଟିବା, କାରଣ ପାସ୍ତା ଏବଂ ଆମର ଯେଉଁ ସସ୍ ଅଛି ସିଏ ପୁରା ଭଲସେ ଘାଣ୍ଟି ହେଇକି ମିଶିବା ଦରକାର। ପୁରା ଭଲସେ ଘାଣ୍ଟିବେ। ଭଲସେ ଘାଣ୍ଟିବା ପରେ ହିଁ ସିଏ ମିଶିବ। ଯେହେତୁ ଟିକେ ଥିକନେସ୍ ବେଶୀ ମୋଟା ହେଇଯାଇଛି, ସେଥିପାଇଁ ଆଉ ଟିକେ ଆମେ ଏଥିରେ କ୍ଷୀର ଆଡ଼୍ କରିଦେଲେ, ଯାହାଫଳରେ ଆଉ ଟିକେ ସେଥିରେ ଗ୍ରେଭି ବି ରହିବ। ଏହାପରେ ଆମେ କିଛି ଅମୁଲର କ୍ରିମ୍ ପକାଇବା, ଯାହାଫଳରେ ତାର ଯେଉଁ ସ୍ୱାଦ ଆଉ ଟିକେ ଟେଷ୍ଟ ହେବ।
ଏବେ ଆମର ହ୍ୱାଇଟ୍ ସସ୍ ପାସ୍ତା ପୁରା ରେଡି ହେଇସାରିଛି। ଆମେ ବର୍ତ୍ତମାନ ଏହାକୁ ପ୍ଲେଟ୍ରେ ନେବା ଏବଂ ଏହାକୁ ଆମେ ଏବେ ପ୍ଲେଟ୍ରେ ସର୍ଭ କରିବା। ଏବେ ପ୍ରସ୍ତୁତ ହୋଇସାରିଛି ଆପଣଙ୍କ ପ୍ରିୟ ହ୍ୱାଇଟ୍ ସସ୍ ପାସ୍ତା। ଏବଂ ଦେଖନ୍ତୁ, ଘରେ ବନେଇବା ଏହା କେତେ ସହଜ ଏବଂ ବଢ଼ିଆ।